ନମସ୍କାର, ଜୟ ଭୋଲେନାଥ, ଜୟ ଜଗନ୍ନାଥ। ଆଜି ଆମେ କରିବା କରୋନା ଉପରେ। ପୁଣି ଶୁଣୁଛେ, ଟିଭି ନ୍ୟୁଜ୍ରେ ଦେଖୁଛେ, କିଛି କିଛି ରାଜ୍ୟକୁ କରୋନା ବ୍ୟାପିଲାଣି। ତ ଆଗ ବି ଦେଖିଥିଲେ ଅକ୍ସିଜେନ୍ ଲାଗି ବହୁତ ପ୍ରୋବ୍ଲେମ୍ ହେଇଥିଲା ଲୋକଙ୍କୁ, ଯାହାକୁ କରୋନା ହେଇଯାଇଥିଲା। ତମେ ଆଗରୁ ହିଁ ଲଙ୍ଗସକୁ ମଜବୁତ ରଖିବା, ଫୁସଫୁସକୁ। ଆଉ ଏଇଟା ଆଗରୁ କରୁଥିଲେ ଆମକୁ ଜଲ୍ଦି କିଛି ବି ହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ତ ଆମେ ଆଗରୁ ହିଁ ଶିଖିବା ଏଇଟା। ଆମେ ଆଗରୁ ବହୁତ ଲୋକଙ୍କୁ ବତେଇକି ତାଙ୍କୁ ଫାଇଦା ଦିଲେଇଥିଲୁ ହସ୍ପିଟାଲରେ, ଯେ ଯେଉଁଠି ବି ଅସୁବିଧାରେ ଥିଲେ ସେତେବେଳେ ବହୁତ ଜଣ ଲାଭ ଉଠାଇଛନ୍ତି। ତ ଆମେ ଆଜି ଶିଖିବା 8 ପ୍ରକାରର ଅକ୍ସିଜେନ୍ କେମିତି କେମିତି ବଡ଼ିକୁ ଭିତରକୁ ନିଶ୍ୱାସ ନେବା, ଛାଡ଼ିବା, ଲମ୍ବା ଲମ୍ବା, ଏହା ଶିଖିବା। ତ ଆଗ ଏମିତି କରି ପକାଇବେ, ନିଶ୍ୱାସ ନେବେ, ନିଶ୍ୱାସ ଛାଡ଼ିବେ। ଏଇଥିରେ ନିଶ୍ୱାସ ନେଉଛନ୍ତି, ଏଥିରେ ନିଶ୍ୱାସ ଛାଡ଼ୁଛନ୍ତି। କହିବା ମାନେ ଆଗକୁ ଆମେ ବଢ଼ିବା ଆଗରୁ କହୁଛି ଯେ ଦେଖନ୍ତୁ, ଏମିତି କରୁ କରୁ କାହାକୁ ଲାଗିବ ଯେ ନାକ ଡ୍ରାଏ ହେଇଗଲା ଭଳିଆ, ପୋଡ଼ିଲା ଭଳିଆ, ତ ଏଥିରେ ବାଦାମ ତେଲ, ସୋରିଷ ତେଲ, ଘିଅ ଲଗେଇଦେବେ। ସୋରିଷ ତେଲ ଟିକେ ପୋଡ଼ିବ, ଘିଅ ଲଗେଇଦେବେ, ତ ଏଇଟା ଲୁବ୍ରିକ୍ ହେଇଯିବ, ସ୍ମୁଥ୍ ହେଇଯିବ, ଭଲ ଲାଗିବ। ଆଉ ଆପଣ ମୋର ଆଗ ଭିଡ଼ିଓ ଦେଖିଥିବେ, ଯେଉଁ ୟୁକାଲିପଟାସ୍, ନୀଳଗିରି ପତ୍ର, ଜୁଆଣିର, ସିଏ ଯଦି ବି ବଏଲ୍ କରିକିରି ଆଣିକିରି ଏଠି ଡେକ୍ଚିଟେ ରଖିଦେଇଥିବେ, ସେ ବାମ୍ଫ ବାହାରୁଥିବ ଆଉ ଏଇସବୁ ଏକ୍ସରସାଇଜ୍ କରୁଥିବେ ବୋଲି ବି ସେ ବି ଯଦି ନାକ ଫାକ ଜାମ୍ ହେଇଥିବ, ସେ ଠିକ୍ ହେଇଯିବ। ଭାଇରାଲ୍ ଫିଭର ଉଭର ଲାଗି ବି ସେ ବଢ଼ିଆ। ତ ସିଏ ରଖିକି କରିବେ, ସେମିତି ବି କରିବେ। କୌଣସି ସ୍ଥାନରେ ବସିଯାଆନ୍ତୁ, ଯେଉଁଠି ବି ଅଫିସରେ ବସିଛନ୍ତି, ଚେୟାରରେ ବି କରନ୍ତୁ, ଖଟରେ ବସିକି କରନ୍ତୁ। ଏଇଟା ଛାଡ଼ୁଛନ୍ତି, ଏଇଥିରେ ନେଉଛନ୍ତି। ଲମ୍ବା ନେବେ, ଲମ୍ବା ଛାଡ଼ିଦେବେ, ଏଇ ଟାଇପ୍ର କରିବେ। ତାପରେ କ'ଣ କରିବେ? ନିଶ୍ୱାସ ଉପରକୁ ନେବେ, ଏଥିରେ ଛାଡ଼ିଦେବେ। ଉପରେ ନେଉଛନ୍ତି, ତଳେ ଛାଡ଼ୁଛନ୍ତି। ସବୁ ଏକ୍ସରସାଇଜକୁ 11 11ରୁ ବଢ଼ିକିରି ଧୀରେ ଧୀରେ 21 21, 51 51, 100 100 ଯାଏ ବଢ଼ିଯିବେ। ଏହା ଧୀରେ ଧୀରେ ବଢ଼ିବେ, ହେଲା। ସବୁଟା 11 11 କରୁଛନ୍ତି, ପୁଣି ଧୀରେ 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 ପୁଣି ବଢ଼ିବା। ତ ଏଇ ହିସାବରେ ଏଇଟା ନେଉଥିଲେ, ଏଇଟା ଛାଡ଼ୁଥିଲେ, ବୁଝି ହେଇଗଲା। ଏମିତି ଏ ସେକେଣ୍ଡ କଲେ ଏମିତି 8ଟା ଭେରାଇଟି କରିବା। ଥାର୍ଡ଼ ଭେରାଇଟି ଦେଖିବା। ଏଇଥିରେ ନିଶ୍ୱାସ ଛାଡ଼ିବେ, ଏଇଥିରେ ନେବେ। ନେଇଛନ୍ତି, ଛାଡ଼ିଲେ, ଭରିଲେ, ଛାଡ଼ିଲେ। ଏଇ ଟାଇପ୍ର ଆପଣ ଥାର୍ଡ଼ଟା କଲେ। ତାପରେ ଫୋର୍ଥରେ କେମିତି କରିବେ? ଏଇଠି ହାତ ରଖିଦେବେ କାନ୍ଧର ଯେଉଁ ନଟ୍ରେ, ନିଶ୍ୱାସ ଭରିଲେ, ନିଶ୍ୱାସ ଛାଡ଼ିଲେ, ନିଶ୍ୱାସ ଭରିଲେ, ନିଶ୍ୱାସ ଛାଡ଼ିଲେ। 4 ନମ୍ବର ଏଇଟା। ନିଶ୍ୱାସ ଭରୁଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି, ନିଶ୍ୱାସ ଭରୁଛନ୍ତି, ନିଶ୍ୱାସ ଛାଡ଼ୁଛନ୍ତି। ଇନହେଲ୍, ଏକ୍ସହେଲ୍। ଚାରିଟା ବି ଆରାମସେ ବଢ଼ିଆ ସେ ପାର କଲେ। ସେମିତି 11 11, 21 21, ଧୀରେ ଧୀରେ ବଢ଼ିବେ। ସବୁ ପ୍ରକାରର ସାଇଡ଼ରୁ ଆମେ ଲଙ୍ଗସକୁ ଟାଣିକିରି ତା ଭିତରେ ନିଶ୍ୱାସ ପ୍ରଶ୍ୱାସକୁ ନେବା ଆଣିବା କରୁଛେ, ସେଇଟା ପୁରା ମଜବୁତ ହେଉଛି, ଷ୍ଟ୍ରଙ୍ଗ ହେଇଯାଉଛି ଆଉ ବୋର୍ ବି ଲାଗିବନି। ସବୁ ଭେରାଇଟି ଆମେ କରୁଛେ। ପୁଣି ସେମିତି କାନ୍ଧର ନଟ୍ରେ ହାତ ଦେବା, ଜଏଣ୍ଟରେ ଏଇଟା ନିଶ୍ୱାସ ନେବା, ନିଶ୍ୱାସ ଛାଡ଼ିବା। ଉପରେ ନେଉଛନ୍ତି, ତଳେ ଛାଡ଼ୁଛନ୍ତି, ନେଉଛନ୍ତି, ତଳେ ଛାଡ଼ୁଛନ୍ତି। ଶୀତ ଦିନ, ତେଣୁ ଆପଣ ପୁରା ପ୍ରିକସନ୍ ରଖିକିରି ଯାହା ଆପଣ ପିନ୍ଧିବା କଥା ପିନ୍ଧିବେ। ମୁଁ ବି ସେଇ ହିସାବରେ ଆପଣଙ୍କୁ ଦେଖାଇବା ଲାଗି ପୁରା ପିନ୍ଧିକିରି ଅଛି। ଆପଣ ସେମିତି ପିନ୍ଧିକିରି ଆପଣ ପୁରା ଫୁଲ୍ ଇଏରେ ଥିବେ, ଥଣ୍ଡାଠୁ ବଚିକିରି ଥିବେ।
ଆଉ ପ୍ଲସ୍ ଇଏଟା ନିଶ୍ୱାସ ନେଉଛନ୍ତି, ଏଇଟା ଛାଡ଼ୁଛନ୍ତି। ଇଏ 6 ନମ୍ବର, ଏଇଟା ଆପଣ 5 ନମ୍ବର ଏଇଟା କଲେ। ବର୍ତ୍ତମାନ 6 ନମ୍ବରକୁ ଆମେ ଆସୁଛେ। ଏଥିରେ ନିଶ୍ୱାସ ନେବା ଯେମିତି କାଠ ହାଣନ୍ତି ସେଇ ପୋଜିସନରେ ଏମିତି ବନେଇଦେବା, କାଠ କାଟିଲା ଭଳିଆ। ଏ ନିଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ, ନିଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ। ଇନହେଲ୍, ଏକ୍ସହେଲ୍। ଛାଡ଼ୁଛେ, ନଉଛେ। ଇଏ 6 ନମ୍ବର ଏକ୍ସରସାଇଜ ବି ଆପଣ ହେମିତି 21, 11, 51 ଯେତେ ହେବ କରିବେ। ସବୁକୁ ବରାବର କରି କରି ବଢ଼ିବେ। ଆଉ 6ଟା ଏକ୍ସରସାଇଜ କରିଦେଲେ, ତାପରେ ବୀର ହନୁମାନ ଯେମିତି ତାଙ୍କର ଛାତି ଫାଡ଼ନ୍ତେ, ହେଇ ପୋଜିସନ୍ ନେଇଯିବେ। ନିଶ୍ୱାସକୁ ନେବେ, ନିଶ୍ୱାସକୁ ଛାଡ଼ିବେ। ପୁରା ହାତକୁ ଖୋଲିଦେବେ, ପୁଣି ମୁଠା କରିକିରି ବ୍ୟାକକୁ ଆଣିବେ। ଇନହେଲ୍, ଏକ୍ସହେଲ୍। ପୁରା ନିଶ୍ୱାସକୁ ଭରି ଦିଅନ୍ତୁ, ଧୀରେ ଧୀରେ ଲମ୍ବା ନିଶ୍ୱାସ ଛାଡ଼ି ଦିଅନ୍ତୁ। ନିଶ୍ୱାସ ଭରିଦେଲେ, ପ୍ରଶ୍ୱାସ ଛାଡ଼ିଦେଲେ। ଏଇ ଟାଇପ୍ର 7 ନମ୍ବର କରିଦେଲେ। ଅଷ୍ଟମ ଲାଷ୍ଟ ଏକ୍ସରସାଇଜ ଗୋଟେ କରିବା, ଲାଷ୍ଟ ଭେରାଇଟି କେମିତି କରିବା ଏଇଟା ଦେଖନ୍ତୁ। ହାତକୁ ଏମିତି ସାମ୍ନାକୁ କରିଦେବେ, ପୁରା ନିଶ୍ୱାସ ଭିତରକୁ ନିଅନ୍ତୁ, ନିଶ୍ୱାସ ଛାଡ଼ି ଦିଅନ୍ତୁ। ଭରିଲେ, ଛାଡ଼ିଦେଲେ। Inhale, deep exhale, deep inhale. ପୁରା ଗହରା ପ୍ରଶ୍ୱାସ ଛାଡ଼ି ଦିଅନ୍ତୁ, ଦୀର୍ଘ ନିଶ୍ୱାସ ଭିତରକୁ ଭରି ନିଅନ୍ତୁ। ଏମିତି 8 ପ୍ରକାରର କରିବେ, ଦେଖିବେ ଅକ୍ସିଜେନ୍ ଆମେ ସେତେବେଳେ କରିକି ବି ଦେଖିଛୁ, ଯାହାର ବହୁତ ତଳକୁ ତଳକୁ ଯାଉଥିଲା ସେମାନଙ୍କର ବି ଚଢ଼ି ଯାଉଥିଲା। ଆପଣ ଅକ୍ସିମିଟର ଲଗେଇକରି ବି ଚେକ୍ କରିବେ, ଦେଖିବେ କେତେ ଜୋରରେ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ ବଢ଼ିଯାଉଛି ବୋଲି। ଏଟାକୁ କରିବେ, ଅକ୍ସିଜେନ୍ ଲାଗି ବହୁତ ବଢ଼ିଆ। ଆପଣ ଏଟାକୁ କରନ୍ତୁ, ଆଗରୁ ତିଆରି ରଖନ୍ତୁ। ତେଣୁ ଆଉ କୌଣସି ପ୍ରକାରର ବି ଭାଇରସ୍ ଆସୁଛି, ଯେଉଁ ବି ପ୍ରୋବ୍ଲେମ୍ ଆସୁଛି, ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଯାହା ବି ହେଉଛି, ଏଥିରେ ଆମର ଚିକେନଗୁନିଆ ହେଉ କିଛିରେ ବି ଆମକୁ ଫରକ ପଡ଼ିବନି। ଆମେ ଏକଦମ ମଜବୁତ ଠିଆ ହେଇକି ରହିଥିବା। ଆଗ ବି ଠିଆ ହେଇକି ଥିଲେ, ଏବେ ବି ଠିଆ ହେଇକି ରହିବା। ତା ଆଗରୁ ପ୍ରସ୍ତୁତି କରିକି ରଖନ୍ତୁ। ଏମିତି ଭିଡ଼ିଓ ଆଗକୁ ବି ମିଳିବ। ରହୁଛି, ନମସ୍କାର, ଜୟ ଭୋଲେନାଥ।